Hi dear students, welcome back to Ajit Sonu Education. Finally NMMS result ବାହାରି ସାରିଲା। ମାନେ ଆପଣ ଯେଉଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସବୁ ଅପେକ୍ଷାର ଅନ୍ତ ଘଟିଲା। ଶେଷରେ NMMS result release ହୋଇଗଲା। ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଥିରେ କୌଣସି ବି ମିଥ୍ୟା ନୁହେଁ, ପୁରା କମ୍ପ୍ଲିଟଲି ପ୍ରୋସେସ୍ ଆପଣମାନଙ୍କୁ ଦେଖିବି, କେମିତି ଆପଣଙ୍କ ନିଜ ନିଜ ନାମ ଚେକ୍ କରିପାରିବେ ଏବଂ ଆପଣ ପାସ୍ କି ଫେଲ୍ ତାହା ମଧ୍ୟ କେମିତି ଜାଣିବେ। ପୁରା ଡିଟେଲ୍ସଲି ଅପଡ଼େଟ୍ ରହିଛି। ଅପଡ଼େଟ୍ ତ ନୁହେଁ, ଆପଣମାନେ ନିଜେ ଚେକ୍ ହିଁ କରିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ ଏବେ ନିଜ ନିଜର ନାମ ଚେକ୍ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଏହି ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତ ଦେଖନ୍ତୁ, ଆପଣ କ'ଣ କରିବାର ଅଛି ନା, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଗୁଗୁଲ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଆସିବେ, ସର୍ଚ୍ଚ ବଟନ୍ ଦେଖିପାରିବେ। ତ ସର୍ଚ୍ଚ ବଟନ୍ରେ ସର୍ଚ୍ଚ କରନ୍ତୁ ଯାହାକି ntsc.secretodisha.nic.in, ଯାହାକି ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହି ଲିଙ୍କଟି ରହିଛି, ଅଫିସିଆଲ ୱେବସାଇଟ୍ର link, Directorate of TE and Secret Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଗଲା। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ କ'ଣ ଲେଖାଯାଉଛି ଦେଖନ୍ତୁ ଏଠାରେ, "Result of NMMS examination for the year 2021-22 in published." ମାନେ ଆପଣଙ୍କର NMMS result ପୁରା ପବ୍ଲିଶ ହେଇଗଲା, ଆଉ କିଛି ବି ଅପେକ୍ଷା କରିବାର ନାହିଁ। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସନ୍ତୁ, ତଳେ ଦୁଇଟି ଅପସନ୍ ପାଇଯିବେ। ତ ପ୍ରଥମରେ କ'ଣ ଦେଖିବା ପାଉଛେ? View NMMS provisional result। ତାପରେ ଜାଣିବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ। ପ୍ରଥମେ ରିଜଲ୍ଟ ଚେକ୍ କରିନେବା, ଆପଣଙ୍କର କେତେ ମାର୍କ ଆସିଛି। ତ ଏଠାରେ ଆସିଯାଉଛି ଦେଖନ୍ତୁ, name of NMMS candidate login। ତ ଏଠାରେ କ'ଣ କରିବା? ଯେଉଁ ମୁଁ ପୂର୍ବରୁ ଦେଖିଲି, ତାହା ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଏଇ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କର application number, date of birth ଦେଇ ସବମିଟ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଆପ୍ଲିକେସନ୍ ଫର୍ମ ପୂର୍ବରୁ ଏକ୍ଜାମ୍ ଦେଇଛେ, ତ ଆଡ଼ମିଟ୍ କାର୍ଡ଼ରେ କିମ୍ବା ଆପ୍ଲିକେସନ୍ ଫର୍ମ PDF ଥିବ ଯଦି, ସେଠାରେ ଆପଣମାନେ ଦେଖି ଏଠାରେ ଟାଇପ୍ କରିନେବେ, ତାପରେ ସବମିଟ୍ ମଧ୍ୟ କରିନେବେ। ତ ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମୁଁ ଦେଇ ସବମିଟ୍ କରିନେଉଛି। ଆପଣମାନେ ମଧ୍ୟ ସବମିଟ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କ ଆଗରେ ବର୍ତ୍ତମାନ ଆସିଯିବ ଆପଣ ଯେଉଁ ଷ୍ଟୁଡେଣ୍ଟଙ୍କ ନେମ୍, ମାନେ ଆପଣଙ୍କର ଯେଉଁ ନେମ୍ ଦେଇଥିବେ, ଆପଣଙ୍କର ଏଠାରେ ଶୋ କରିବ ଆପଣଙ୍କ ନେମ୍ ଏବଂ ତଳେ ଆପଣଙ୍କର ସେଟ୍ରେ ମେଟ୍ରେ କେତେ ମାର୍କ ଆଣିଛନ୍ତି ଏବଂ ଟୋଟାଲ୍ ମାର୍କ କେତେ, ଏଠାରେ ସବୁକିଛି ଶୋ କରିବ। ତଳେ ଦେଖିଦିଅନ୍ତୁ ଭଲସେ। ଏହାକୁ ଆପଣମାନେ ସ୍କ୍ରିନସଟ୍ କାଢ଼ି ନେଇ ମଧ୍ୟ ରଖିପାରିବେ। ହେଲେ ଆପଣ ସିଲେକ୍ଟ ହେଲେ କି ନାହିଁ, ମାନେ ପାସ୍ ହେଲେ କି ନାହିଁ, ତାହା ଜାଣିବେ କେମିତି ନା, ପାସ୍ ହେବା ପାଇଁ ଟିକେ ଗୋଟିଏ ବ୍ୟାକ୍ ଆସନ୍ତୁ, ଆଉ ଗୋଟିଏ ବ୍ୟାକ୍ ଆସନ୍ତୁ। ତାପରେ ଏଠାରେ ଆସିଯାଇଛି ତ provisional merit list of NMMS for the year 2021-22 new। ବର୍ତ୍ତମାନ ଏବେ ଏହାର ଉପରେ କ୍ଲିକ୍ କରିବା। ତ ଦେଖିବା ଆପଣଙ୍କର ପାସ୍ ହୋଇଛନ୍ତି କି ନାହିଁ, କେମିତି ଜାଣିବେ? PDF open ହେଇଗଲା, ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ, ଯଦି ଏଥିରେ ଆପଣମାନଙ୍କର ନେମ୍ ଅଛି, ତାହେଲେ ଆପଣମାନେ ସିଲେକ୍ଟେଡ଼ ହୋଇସାରିଛନ୍ତି ମାନେ ଜାଣନ୍ତୁ, କାରଣ ଏହା ହେଉଛି ପ୍ରୋଭିଜନାଲ୍ ସିଲେକ୍ଟେଡ଼ ଲିଷ୍ଟ। ଆପଣମାନେ ଜାଣିପାରୁଥିବେ ଏବେ। ତ ଆପଣଙ୍କର ନେମ୍ଟା କେମିତି ଚେକ୍ କରିବେ? ଏଠାରେ ତ 92ଟା ପେଜ୍ ରହିଛି, ତ ବହୁତ ପିଲାଙ୍କର ନେମ୍ ଅଛି। ନେମ୍ ଚେକ୍ କରିବା ପାଇଁ ହେଲେ ଉପରେ ଗୋଟେ ସର୍ଚ୍ଚ ବଟନ୍ ଦେଖିପାରୁଥିବେ। ଟିକେ ଦେଖନ୍ତୁ, ଏମିତି ଯଦି ଆସୁନାହିଁ, ତାହେଲେ ଗୋଟିଏ କ୍ଲିକ୍ କରିବେ ସ୍କ୍ରିନ୍ ଉପରେ, ତାପରେ ଉପରେ ଆସିଯିବ ଏଠାରେ ସର୍ଚ୍ଚ ବଟନ୍। ତ ସର୍ଚ୍ଚ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କର ନାମ କ'ଣ ଏଠାରେ ଆପଣମାନେ ଟାଇପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ନାମ କ'ଣ ଏଠାରେ ନିଜ ନିଜର ଟାଇପ୍ କରିନେବେ। ନାମ ଟାଇପ୍ କରିସାରିଲା ପରେ ଏଠାରେ ଆପଣମାନଙ୍କର ଯାହା ବି ନାମ, ଫୁଲ୍ ନେମ୍ଟା ଟାଇପ୍ କରିବେ। ତ ଫୁଲ୍ ନେମ୍ ଟାଇପ୍ କରିବେ, ତ ଏଠାରେ ଆପଣଙ୍କ roll number, application number, date of birth, name of candidate, father's name, category, gender ଆଉ ସ୍କୁଲ ଆଡ୍ରେସ୍, ସବୁ ଡିଷ୍ଟ୍ରିକ୍ଟ ମଧ୍ୟ ଆସିଯିବ। ଆପଣ ଯଦି ଏଠାରେ ନାମ ପାଇଯାଉଛନ୍ତି, ତାହେଲେ ଆପଣ ସିଲେକ୍ଟେଡ଼ ହୋଇଯାଇଛନ୍ତି ବୋଲି ଭାବନ୍ତୁ। ଯଦି ସିଲେକ୍ଟେଡ଼ ହୋଇନାହାନ୍ତି, ତାହେଲେ ବି କିଛି ମନ ଦୁଃଖ କରିବାର କଥା ନାହିଁ, କାରଣ ଆପଣ NMMS ଏକ୍ଜାମ୍ରେ ଫେଲ୍ ହେଲେ ମଧ୍ୟ ଆଗକୁ ଆହୁରି ବଡ଼ ବଡ଼ ସ୍କଲାରସିପ୍ ଏକ୍ଜାମ୍ ରହିଛି, ଯେମିତିକି ନାଇନ୍ଥରେ ଅଛି, PMST ଅଛି, ଆହୁରି ଆଗକୁ ନାଇନ୍ଥ ଟେନ୍ଥରେ ମଧ୍ୟ ଅଛି, NRTS, NMM, PMST, NRTS scholarship ମଧ୍ୟ ଅଛି। ଯାହାର ଅପଡ଼େଟ୍ ଆସିବ, ଆମେ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ ସେଇ ସ୍କଲାରସିପ୍ ଗୁଡ଼ିକ କେମିତି ଆପ୍ଲାଏ କରିବେ। ଆଗକୁ ବହୁତ ସ୍କଲାରସିପ୍ ଆସିବ, କିନ୍ତୁ ସେମାନଙ୍କୁ ସେଇ ସ୍କଲାରସିପ୍ ଗୁଡ଼ିକ ମଧ୍ୟ ଆପ୍ଲାଏ କରି ପାଇବା କେମିତି, ତାହା ମଧ୍ୟ ଶିଖିବା ପାଇଁ ଦରକାର। ତ ଆଗକୁ ଅଛି ସ୍କଲାରସିପ୍, କିଛି ବି ଦୁଃଖ କରିବା କଥା ନାହିଁ, କିଛି ବି ମନ ଦୁଃଖ କରନ୍ତୁ ନାହିଁ। ଆଗକୁ ବହୁତ ସ୍କଲାରସିପ୍ ରହିଛି, +2ରେ ମଧ୍ୟ ସ୍କଲାରସିପ୍ ରହିଛି, ନାଇନ୍ଥ ଟେନ୍ଥରେ ମଧ୍ୟ ରହିଛି। ତ ଯେଉଁମାନେ ବି ଆସିଛନ୍ତି, ମୁଁ ତ ଭାବୁଛି ସେମାନେ ପୁରା ଖୁସିରେ ନାଚୁଥିବେ। ହଉ, ଅଲ୍ the best ସମସ୍ତଙ୍କୁ ଏବଂ ସମସ୍ତେ ଭଲ ରେଜଲ୍ଟ କରିଥିବାରୁ ଆଉ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କେମିତି ରିଜଲ୍ଟ ଚେକ୍ କରିବେ ସାଙ୍ଗମାନେ ମଧ୍ୟ ସେମାନଙ୍କୁ ଜଣାଇଦେବେ। Thank you so much, students, thank you for watching.